ବୋର୍ଡ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର, ସଜାଗ ବୋର୍ଡ କର୍ମଚାରୀ ଓ ପୁଲିସ। ଚୂଡ଼ାନ୍ତ ପର୍ଯ୍ୟାୟରେ ଦଶମ, ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପ୍ରସ୍ତୁତି। ଚଳିତ ବର୍ଷ ଏହି ପରୀକ୍ଷା ପାଇଁ 5,60,000ରୁ ଅଧିକ ପିଲା ଫର୍ମ ପୂରଣ କରିଛନ୍ତି। ମୋଟ 3082ଟି ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହୋଇଛି। ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ଲାଗି 322ଟି ନୋଡାଲ ସେଣ୍ଟର କରାଯାଇଛି। ରାଜ୍ୟ ବାହାର ଫାର୍ମରୁ ଛପାଯାଇଥିବା ପ୍ରଶ୍ନପତ୍ର ଆସି କଡ଼ା ସୁରକ୍ଷା ମଧ୍ୟରେ ବୋର୍ଡ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ନୋଡାଲ ସେଣ୍ଟର ସୁରକ୍ଷା ଲାଗି ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ଆଲୋଚନା ହୋଇଛି।
3082 ସେଣ୍ଟର କରିଛୁ। ଏଥର ମ୍ୟାକ୍ସିମମ୍ ସେଣ୍ଟର କରିଛୁ ପିଲାମାନଙ୍କର ସୁବିଧା ପାଇଁ। ପ୍ରଶ୍ନପତ୍ର ଆମର ଯେଉଁ ଛଅଟି ସବଜେକ୍ଟ ଅଛି, ଛଅଟି ଆଉ ସାଂସ୍କ୍ରିଟ ଆଉ ହିନ୍ଦୀ ମିଶି ସାତଟା ଯେଉଁ ସବଜେକ୍ଟ ଅଛି, ଆମର ଆସିଗଲାଣି ଅଧା ଅଧି ପ୍ରଶ୍ନପତ୍ର। ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି ବୋର୍ଡ଼ର, ସେଇଟା ବୋର୍ଡ଼ର ଇୟର ମାର୍କ ଷ୍ଟ୍ରଙ୍ଗ ରୁମ୍ ଅଛି। ଷ୍ଟ୍ରଙ୍ଗ ରୁମ୍ରେ ପୋଲିସ ପ୍ରୋଟେକ୍ସନ୍ ଅଛି। ରାଉଣ୍ଡ ଦି କ୍ଲକ୍ ଆମର କଣ୍ଟ୍ରୋଲ ରୁମ୍ର ଅଧିକାରୀମାନେ ଅଛନ୍ତି, ଜଣେ ଅଫିସର ଏବଂ ଜଣେ କ୍ଲାସ୍ 4 ଷ୍ଟାଫ୍ ଅଛନ୍ତି।
ଶିକ୍ଷାବିତ୍ଙ୍କ କହିବା ଅନୁସାରେ ସଠିକ୍ ଏବଂ ତ୍ରୁଟି ଶୂନ୍ୟ ପ୍ରଶ୍ନପତ୍ର ତିଆରି କରିବା, ଆଉଟ୍ ଅଫ୍ ସିଲାବସ୍ ସମସ୍ୟା ଏଡ଼ାଇବା ଏବଂ ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ସୁରକ୍ଷାର ସହ ପହଞ୍ଚାଇବା ସହ ନିର୍ଭୁଲ ପରୀକ୍ଷା ଫଳ ପ୍ରକାଶ କରିବା ବୋର୍ଡର ପ୍ରମୁଖ ପ୍ରାଥମିକତା ହେବ। ଏଥିସହ ଦୂର ଦୂରାନ୍ତ ସେଣ୍ଟରରେ କପି ଯେପରି ନ ହେବ, ସ୍ଥାନୀୟ ପ୍ରଶାସନ ତା ଉପରେ କଡ଼ା ନଜର ଦେବା ଉଚିତ।
ମୂଳ କାମ ହେଉଛି ପ୍ରଶ୍ନପତ୍ରଟି କେମିତି ଠିକ୍ ଭାବରେ ପ୍ରସ୍ତୁତ ହେଇଥିବ। ଯେଉଁମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବେ, ସେମାନେ ସିଲାବସ୍ ଭିତରୁ ପ୍ରଶ୍ନ ପକାଇଥିବେ, ସେ ପ୍ରଶ୍ନରେ କିଛି ଅବୋଧ୍ୟ ପ୍ରଶ୍ନ ପଡ଼ିନଥିବ ଏବଂ ପ୍ରଶ୍ନପତ୍ରକୁ ସୁରକ୍ଷିତ ଭାବରେ ନୋଡାଲ ସେଣ୍ଟରକୁ ପଠାହେବ।
ତେବେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ସହ ବୋର୍ଡର ପରୀକ୍ଷା ସୁପରିଚାଳନା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.